Hello friends, welcome to our channel Pradeep GK Point. Friends, ଦେଖିପାରୁଥିବେ ଆପଣମାନଙ୍କର ନ୍ୟୁ ଭ୍ୟାକେନ୍ସି ଗୋଟେ ଆସିଯାଇଛି ଟାଟା ପାୱାର ରିକ୍ରୁଟମେଣ୍ଟ ତରଫରୁ। ତ ଆପଣମାନଙ୍କ ପାଇଁ ନ୍ୟୁ ଭ୍ୟାକେନ୍ସି ଗୋଟେ ରିଲିଜ୍ ହେଇଛି ଟାଟା ପାୱାର ରିକ୍ରୁଟମେଣ୍ଟ ତରଫରୁ। ଆପଣମାନେ ଓଡ଼ିଶାରେ ଉଭୟ ବଏଜ୍ ଏବଂ ଗାର୍ଲସ, ମାନେ ଉଭୟ ପୁଅ ଏବଂ ଝିଅ ଆପ୍ଲାଏ କରିପାରିବେ। ତ ଭ୍ୟାକେନ୍ସି ଦେଖିପାରୁଥିବେ, ଟାଟା ପାୱାର ନ୍ୟୁ ଭ୍ୟାକେନ୍ସି 2024। ଆପଣମାନଙ୍କର ଟାଟା ପାୱାର ତରଫରୁ ଭ୍ୟାକେନ୍ସି ରହୁଛି। ଆପଣମାନଙ୍କର ଦେଖିପାରୁଥିବେ ଟୋଟାଲ୍ କେଉଁ କେଉଁ ଏ ତା'ର ପୋଷ୍ଟ ରହିଛି। ଆପଣମାନଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟର ଟେକ୍ନିକ୍, ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ ଟ୍ରେନି, ତ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନି, ତ ଏକ୍ଜିକ୍ୟୁଟିଭ୍ ଟ୍ରେନି, ଆପଣମାନଙ୍କର କେତେ ସାରା ଗ୍ରୁପ୍ ହେଡ଼୍ ଆକାଉଣ୍ଟାଣ୍ଟ, ଆପଣମାନଙ୍କର କେତେ ସାରା ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଆପଣମାନଙ୍କର କେତେ ସାରା ଦେଖିପାରୁଥିବେ, ବହୁତ ସାରା ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଆକାଉଣ୍ଟାଣ୍ଟ ଆପଣମାନଙ୍କର କେତେ ସାରା ପୋଷ୍ଟରେ, ଆପଣମାନଙ୍କର ବିଲିଂ ଆପଣମାନଙ୍କର କେତେ ସାରା ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ପୋଷ୍ଟକୁ ଅନଲାଇନରେ ଆପ୍ଲାଏ କରିବେ। ତ ଆପଣମାନେ ଅଲ୍ ଇଣ୍ଡିଆରେ ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ ସାଙ୍ଗମାନେ। ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣମାନଙ୍କର ଫାଷ୍ଟ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସାଲାରୀ ଆପଣମାନଙ୍କର ରହିବ 25,000 ଟୁ 75,000। ବର୍ତ୍ତମାନ ଆପ୍ଲାଏ ହେଉଛି, ଆପଣମାନେ ଆପ୍ଲାଏ କରିପାରିବେ, ନିହାତି ଆପ୍ଲାଏ କରନ୍ତୁ ଓଡ଼ିଶାରେ ଜବ୍। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ଟାଟା ପାୱାର ରିକ୍ରୁଟମେଣ୍ଟ ଏଜ୍ ଲିମିଟ୍, ତ ମିନିମମ୍ 18 ବର୍ଷର ଏଜ୍ ହେଇଥିବ। ତ ଆପଣମାନେ ମିନିମମ୍ 18 ବର୍ଷରୁ ଅଧିକ ହୋଇଥିବେ ସାଙ୍ଗମାନେ। ତ ତାପରେ ଦେଖିବେ ଆପଣମାନେ ଏଇ ସାଇଟ୍ରେ, ଟାଟା ପାୱାର ଅଫିସିଆଲ ସାଇଟ୍ରେ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ website, official website. General, OBC ଏବଂ SC, ST ସବୁ ନିଲ୍। କୌଣସି ଡକୁମେଣ୍ଟ ଆପଣମାନଙ୍କର ନା ପଇସା କୌଣସି ଲାଗିବନି, ଚାର୍ଜ ଲାଗିବନି। ତ ଆପଣମାନଙ୍କର ରିକ୍ୱାୟାର୍ଡ଼ ଏଜୁକେସନ୍ କ୍ୱାଲିଫିକେସନ୍ ସାଙ୍ଗମାନେ, candidate should have pass 10th, 12th and ITI, diploma, graduate degree in relevant. ଆପଣମାନେ ITI କିମ୍ବା 10th କିମ୍ବା ITI କିମ୍ବା ଡିପ୍ଲୋମା ପୋଷ୍ଟ କିମ୍ବା ଗ୍ରାଜୁଏସନ୍ କିମ୍ବା ଡିଗ୍ରୀ କରିଥିବା ଦରକାର ନିହାତି। ଆପଣମାନେ ଯେ 10th, +2 ଆଉ ITI, diploma, degree ପିଲାଙ୍କ ପାଇଁ ସବୁ ପ୍ରକାର ଭ୍ୟାକେନ୍ସି ଆପଣମାନଙ୍କର ରହିଛି। ତ ଆପଣମାନେ ଆପ୍ଲାଏ କରିବା ନିହାତି ଆବଶ୍ୟକ। ଆପଣମାନଙ୍କ ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ ରହୁଛି ଦେଖନ୍ତୁ। ଆପଣମାନଙ୍କ ରିଜ୍ୟୁମ୍, କରେଣ୍ଟ CV ଗୋଟେ ଦରକାର। ତ ଅପଡ଼େଟେଡ଼ CV, ଆପଣମାନଙ୍କର କରେଣ୍ଟ CV ମାନେ ରିଜ୍ୟୁମ୍ ଗୋଟେ ଦରକାର। ଏଜୁକେସନ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ଆପଣମାନଙ୍କର। ତାପରେ ତ ଏଇଠି ସବୁ ଆପଣମାନେ ରିଡ୍ କରି ନେଇଯିବେ। ID ପ୍ରୁଫ୍ରୁ ଆପଣମାନଙ୍କର government issue ID proof, ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଯାହା ବି ଆପଣମାନଙ୍କର ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ ଆପଣମାନେ ଦରକାର ଆପ୍ଲାଏ କଲା ଟାଇମ୍ରେ। ତ ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ହୋଲ୍ଡର ବି ଲାଗିବ, ଫ୍ରେସର ପିଲା ବି ଲାଗିବେ। ତ ଫ୍ରେସର ପିଲା ବି ଆପ୍ଲାଏ କରିପାରିବେ, ଯାହାର ଏକ୍ସପିରିଏନ୍ସ ଅଛି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେସର ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ପାସପୋର୍ଟ ସାଇଜ୍ ଫଟୋ ଦରକାର ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କର ଦରକାର। ତ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନିହାତି ଦରକାର, ଆପଣମାନଙ୍କର ପେମେଣ୍ଟ ଯେଉଁ ଆସିବ। ତ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣମାନେ ଆଡ୍ରେସ୍, କରେଣ୍ଟ ଆଡ୍ରେସ୍ ଆପଣମାନେ ଆଡ୍ରେସ୍ ପ୍ରୁଫ୍ ପାଇଁ ଦେଇପାରିବେ। ଭେରିଫାଏ ଡକୁମେଣ୍ଟ ଆଉ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଲାଗିବ। ତ ଆପଣମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣମାନଙ୍କର bank account details, IFSC code, total ଏସବୁ ସାଲାରୀ ପ୍ରୋସେସିଂ ପାଇଁ ବ୍ୟାଙ୍କ ଆକାଉଣ୍ଟ ଦରକାର। ତ ଆପଣମାନେ ତ ଏଇସବୁ ଆପଣମାନଙ୍କର ଡକୁମେଣ୍ଟ ଦରକାର। ଆପଣମାନେ ଆପ୍ଲାଏ ନିହାତି କରିବେ ସାଙ୍ଗମାନେ। ତ ଆପ୍ଲାଏ ନିହାତି ଆପଣମାନେ କରିବେ। ତ ଭଲ ଜବ୍ ରହୁଛି, ଓଡ଼ିଶାରେ ଜବ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। 18ରୁ ପ୍ଲସ୍ ଏଜ୍ ରହୁଛି। ତ ଯଦି କିଛି ଡାଉଟ୍ ଥାଏ, କମେଣ୍ଟରେ କମେଣ୍ଟ କରିବେ, ମୁଁ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଯାହାର ଇଣ୍ଟରେଷ୍ଟ ଅଛନ୍ତି ଯେଉଁ ଭାଇ ଭଉଣୀମାନେ, ଆପଣମାନେ ଆପ୍ଲାଏ କରନ୍ତୁ। ୱେବସାଇଟ୍ କି ଯାଇକି ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଆପ୍ଲାଏ ଚାଲିଛି। ବହୁତ ସାରା ପଦବୀ ଅଛି, ବହୁତ ସାରା ଭ୍ୟାକେନ୍ସି ବି ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଗୋଟେ ଇନଫର୍ମେସନ୍। Thank you, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିଦେବେ ସାଙ୍ଗମାନେ। ବେଲ୍ ଆଇକନ୍କୁ ଦବାଇ ଦେବେ, ଏମିତି ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସବୁ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। Thank you.